ଆଗାମୀ ସ୍ନାନଯାତ୍ରାକୁ ଶୃଙ୍ଖଳିତ ତଥା ସୁରକ୍ଷିତ ଭାବେ ସମ୍ପୂର୍ଣ୍ଣ ପାଇଁ ବିଭିନ୍ନ ବିଭାଗ ମଧ୍ୟରେ ସୁସମନ୍ୱୟରେ ଏକ ମକଡ୍ରିଲ ଟାଉନ ଥାନା ପରିସରର ସ୍ଥିତି ସମନ୍ୱିତ ନିୟନ୍ତ୍ରଣ କକ୍ଷ ବା ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଧ୍ୟକ୍ଷତା କରି ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ଶରତ ଚନ୍ଦ୍ର ବେହେରା କହିଲେ, ଚଳିତ ସ୍ନାନ ଯାତ୍ରାରେ ପୂର୍ବବର୍ଷ ତୁଳନାରେ ଅଧିକ ଜନଗହଳି ଆଶା କରାଯାଉଛି। ତେଣୁ ଆମକୁ ଯାତ୍ରୀଙ୍କ ସୁବିଧା ଓ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି। ସମସ୍ତ କାର୍ଯ୍ୟକୁ ବିଭିନ୍ନ ବିଭାଗ ସଠିକ୍ ଭାବରେ ପରିଚାଳନା କରୁଛନ୍ତି, ତାର ବାସ୍ତବ ବ୍ୟବସ୍ଥାର ଅନୁଧ୍ୟାନ ପାଇଁ ଏହି ମକଡ୍ରିଲର ପରିଚାଳନା କରାଯାଉଛି। ଏହାଦ୍ୱାରା ଆମେ ସଶକ୍ତ ହେବା ସହ କାର୍ଯ୍ୟକୁ ଖୁବ୍ ଭଲ ଭାବରେ ପରିଚାଳନା କରିବାର ଅଭିଜ୍ଞତା ହାସଲ କରିବା ବୋଲି ଅତିରିକ୍ତ ଜିଲ୍ଲାପାଳ କହିଥିଲେ। ସମସ୍ତ ବିଭାଗ ତାଙ୍କର ଦାୟିତ୍ୱକୁ ବୁଝିବା ଓ ଅନ୍ୟ ବିଭାଗ ସହ ସମନ୍ୱୟ ରଖି କାର୍ଯ୍ୟ କରିବା ଲକ୍ଷ୍ୟରେ ଏହି ମକଡ୍ରିଲ ବେଶ୍ ସହାୟକ ହେବ ବୋଲି ସେ କହିଥିଲେ। ସୂଚନା ଓ ଲୋକସମ୍ପର୍କ ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ ପ୍ରାରମ୍ଭିକ ସୂଚନା ଦେଇ ସମସ୍ତଙ୍କୁ ସ୍ୱାଗତ କରିଥିଲେ। ମଞ୍ଚରୁ ଏନ୍ଡିଆର୍ଏଫ୍ ଥାର୍ଡ ବାଟାଲିୟନର କାର୍ଯ୍ୟକର୍ତ୍ତା, ଓଡ୍ରାଫ୍, ଅଗ୍ନିଶମ, ସ୍ୱାସ୍ଥ୍ୟ ବିଭାଗ ସହ ଅନ୍ୟାନ୍ୟ ବିଭାଗ ଓ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ କର୍ମକର୍ତ୍ତା ପ୍ରମୁଖ ମକଡ୍ରିଲ ପରିଚାଳନା କରିଥିଲେ। ସ୍ନାନଯାତ୍ରା ସମୟରେ କୌଣସି ଘଟଣା ଦୁର୍ଘଟଣା ଘଟିଲେ କିପରି ତାହାର ସୁଫଳ ମୁକାବିଲା କରାଯାଇପାରିବ, ତାହାର କୌଶଳ ପ୍ରଦର୍ଶନ କରାଯାଇ ସଚେତନତା କରାଯାଇଥିଲା।
ପବିତ୍ର ରଥଯାତ୍ରା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଇଏ ମକଡ୍ରିଲ ଆମର କରୁଛୁ। ଯେହେତୁ ଲକ୍ଷାଧିକ ଲୋକ ଭକ୍ତ ସମାଗମ ହେବ ଏଠି, ତେଣୁ ସେ ପ୍ରତିକୂଳ ପାଗ ବି ଦେଖାଯାଇପାରେ। ଯଦି ପ୍ରତିକୂଳ ପାଗରେ କୌଣସି ଭକ୍ତ ଯଦି ଅସୁସ୍ଥ ହୋଇଯାଆନ୍ତି କିମ୍ବା ତାଙ୍କର ଆଉ କିଛି ଅଘଟଣ ଯଦି ଘଟେ, ତାକୁ କିପରି ଆମେ କାଉଣ୍ଟର କରିବୁ ଇମିଡ଼ିଏଟଲି, କେମିତି ଭକ୍ତଙ୍କୁ, ଶ୍ରଦ୍ଧାଳୁ ଯିଏ, ତାକୁ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ଫାଷ୍ଟ ଏଡ଼୍ ସେଣ୍ଟରକୁ କେମିତି ନିଆଯିବ, ଗ୍ରୀନ୍ କରିଡ଼ର କେମିତି କରିକିରି ଆମର ସ୍ୱେଚ୍ଛାସେବୀ ଯେଉଁ ଅଛନ୍ତି, ଭଲେଣ୍ଟିୟର୍ସ ଅର୍ଗାନାଇଜେସନ୍ ଯେଉଁ କର୍ମୀମାନେ କେମିତି ତାକୁ ଗ୍ରୀନ୍ କରିଡ଼ର କରିକି ଇମିଡ଼ିଏଟଲି ହସ୍ପିଟାଲକୁ ତାଙ୍କୁ ତାର ଚିକିତ୍ସା ପାଇଁ ସିଫ୍ଟ କରାଯିବ, ସେ ବାବଦରେ ଆମର ଗୋଟେ ମକଡ୍ରିଲ ଏନ୍ଡିଆର୍ଏଫ୍ ଟିମ୍ ଆଉ ଏଥିରେ ଏନ୍ଡିଆର୍ଏଫ୍ ଟିମ୍ ଥିଲେ, ଫାୟାର ଷ୍ଟେସନ୍ ଷ୍ଟାଫ୍ ଥିଲେ, ସେଣ୍ଟ ଜନ୍ସ ଆମ୍ବୁଲାନ୍ସର ପିଲାମାନେ, ସ୍କାଉଟ୍ ପିଲା, ପ୍ଲସ୍ ଯେତିକି ଛାତ୍ରଛାତ୍ରୀ ଯେତିକି ଅଛନ୍ତି, ସେଇ ସମସ୍ତେ ଏଥିରେ ପୋଲିସ ସହ ସମସ୍ତେ ମିଶିକିରି ଏ ମକଡ୍ରିଲ କରୁଛନ୍ତି। ଏନ୍ଏସ୍ଜିର ଗୋଟେ ୟୁନିଟ୍ ରହିବ ବୋଲି ମୁଁ ଜାଣିଛି। ଡ୍ରୋନ୍ ସର୍ଭିଲାନ୍ସ ମଧ୍ୟ ହେବ, ସେ ବାବଦରେ ବି ମଧ୍ୟ ପଦକ୍ଷେପ ନିଆଯାଇଛି।
କେମିତି ଅବଗତ ହେବେ ଆପଣ, ଏ ଜାଗାରେ କିଛି ଘଟଣା ଘଟିଲା, କଣ୍ଟ୍ରୋଲ ରୁମ୍ କେମିତି ମେସେଜ ଯିବ?
ଆମର ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ ଗୋଟେ ଅଛି, ଆଉ ଗୋଟେ ସବ୍ କଣ୍ଟ୍ରୋଲ ଏଠି ଆମର ସିଂହଦ୍ୱାରରେ ମଧ୍ୟ ଅଛି। ତେଣୁ ଟ୍ରାଫିକ୍ର ସ୍ପେଶାଲ କଣ୍ଟ୍ରୋଲ ରୁମ୍ ମଧ୍ୟ ତିଆରି କରାଯାଉଛି। ତେଣୁ ଯାହାର ଯେଉଁ ରିଲେଟେଡ୍ ଯେଉଁଟା କ୍ରାଉଡ଼ର ଯେଉଁ ଅଛି, କ୍ରାଉଡ଼ ରେଗୁଲେସନ୍ ଯେଉଁମାନେ ଅଛି, ତାର କ୍ରାଉଡ଼ ମୋବିଲିଟି ପ୍ଲାନ୍ ଅନୁଯାୟୀ ଯଦି କେଉଁଠି କୌଣସି ପ୍ରୋବ୍ଲେମ୍ ହେଲା, ତାହେଲେ ସେମାନେ ସେ କନସର୍ନ ଅଥରିଟିଜ୍ ଯେଉଁମାନେ ଦାୟିତ୍ୱରେ ରହିବେ, ସେମାନେ ତାକୁ ସଲ୍ଭ କରିବେ, ତାର ସମାଧାନ ସୂତ୍ର ବାହାର କରିବେ।
Bureau report, OT live. ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।